ମହାରାଜଙ୍କର ଜୟ ହେଉ। ଶୁଭ ସକାଳ ମହାରାଜ।
ଆସ ଆସ ମହାମନ୍ତ୍ରୀ, ଶୁଭ ସକାଳ, ଶୁଭ ସକାଳ। ଆଉ ରାଜ୍ୟରେ ସବୁ କୁଶଳ ତ?
ଆଜ୍ଞା ମହାରାଜ, ଆପଣଙ୍କ ରାଜ୍ୟରେ ପୁଣି କି ଅସୁବିଧା ହେବ? ରାଜ୍ୟବାସୀମାନେ ସୁଖ ଶାନ୍ତିରେ ଅଛନ୍ତି।
ତୁମ ପରି ମନ୍ତ୍ରୀ ପାଇ ମୁଁ ମଧ୍ୟ ବହୁତ ଖୁସି।
ଆଜ୍ଞା ମହାରାଜ।
ରକ୍ଷା କର ମଣିମା, ରକ୍ଷା କର।
କିଏ ତୁମେ ବାଳକ? ତୁମର କ'ଣ ସଙ୍କଟ ହୋଇଛି?
ମଣିମା, ମୁଁ ପଟ୍ଟାମୁଣ୍ଡେଇ ଗାଁର ଘନଶ୍ୟାମ ବାବୁଙ୍କ ଏକମାତ୍ର ପୁତ୍ର। ମୋ ବାପାଙ୍କ ମୃତ୍ୟୁ ପରେ ମୁଁ ସମ୍ପତ୍ତିକୁ ଭୋଗ କରୁଥିଲି। ହେଲେ ଗୋଟିଏ ଛଦ୍ମବେଶୀ ଆସି ସେ ମୋ ପିତାଙ୍କ ପୁତ୍ର ବୋଲି ଦାବି କରୁଛି। ଦୟାକରି ଆପଣ ଉଚିତ ନ୍ୟାୟ ଦିଅନ୍ତୁ।
ପ୍ରଣାମ ମହାରାଜ, ଘୋର ସଙ୍କଟରେ ମୁଁ ପଡ଼ିଛି ମହାରାଜ, ମୋତେ ରକ୍ଷା କର, ରକ୍ଷା କର, ମୋତେ ରକ୍ଷା କର।
ତୁମର ପୁଣି କି ସଙ୍କଟ?
ଆଜ୍ଞା, ମୁଁ ହେଉଛି ଘନଶ୍ୟାମ ବାବୁଙ୍କ ପ୍ରକୃତ ପୁତ୍ର। ହେଲେ ଛଦ୍ମବେଶୀ ଆସି ମୋ ପିତାଙ୍କର ସମ୍ପତ୍ତିକୁ ଅଧିକାର କରିବାକୁ ବସିଛି। ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ, ମୋତେ ଉଚିତ ନ୍ୟାୟ ଦିଅନ୍ତୁ ମହାରାଜ।
ମହାମନ୍ତ୍ରୀ, ମୁଁ ଏ କ'ଣ ଶୁଣୁଛି? ଆମ ରାଜ୍ୟରେ ଏପରି ସଙ୍କଟ? ଶୁଣ ମହାମନ୍ତ୍ରୀ, ତୁମେ କୁହ ପ୍ରକୃତ ପୁଅ କିଏ?
କ୍ଷମା କରିବେ ମହାରାଜ, ମୋତେ 2 ଦିନ ସମୟ ଦିଅନ୍ତୁ।
ଠିକ୍ ଅଛି ମହାମନ୍ତ୍ରୀ, ହେଲେ ଯଦି ତୁମେ ପ୍ରକୃତ ପୁଅକୁ ବାଛି ନ ପାରିଲ, ତେବେ ତୁମ ମୁଣ୍ଡ କାଟ ହେବ।
ତୁମେ ଦୁଇ ଜଣ ଭଲ ଭାବରେ ଶୁଣ। ମୁଁ ତୁମ ପାଇଁ ଗୋଟେ ପ୍ରତିଯୋଗିତା ଆରମ୍ଭ କରିଛି। ସେ ପ୍ରତିଯୋଗିତାରେ ଯିଏ ସଫଳ ହେବ, ସିଏ ପ୍ରକୃତ ପୁତ୍ର।
ପ୍ରତିଯୋଗିତାଟା କ'ଣ ଆଜ୍ଞା?
ଦେଖ, ସେଠି ତୁମ ପିତାଙ୍କ ଫଟୋଚିତ୍ର ଅଛି। ଯିଏ ପ୍ରଥମେ ଧନୁ ଶର ଦ୍ୱାରା ଫଟୋକୁ ନିକ୍ଷେପ କରିବ, ସିଏ ହିଁ ବିଜେତା ହେବ। ପ୍ରତିଯୋଗିତା ଆରମ୍ଭ କରାଗଲା। ଧରି ନିଅ ସେ ଠକକୁ।
ମହାମନ୍ତ୍ରୀ, ମୁଁ ତୁମର ବୁଦ୍ଧିରେ ପ୍ରସନ୍ନ ହୋଇ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଉଛି।